ପ୍ରେଜ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ମୁଁ ଛୋଟ ପ୍ରାର୍ଥନା କରୁଛି। ସମସ୍ତେ ଆସିଥିବା ଲୋକମାନେ ଆଖି ବୁଜନ୍ତୁ, ଶୁଣୁଥିବା ଲୋକମାନେ ଆଖି ବୁଜନ୍ତୁ, ପ୍ରାର୍ଥନା କରିବା। ହେ ପ୍ରିୟମନା ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦାପ୍ରଭୁ ପରମେଶ୍ୱର, ଦେଖିବାର ପରମେଶ୍ୱର ଅଟ ପିତା ପରମେଶ୍ୱର, ଏହି ସମୟ ମୋତେ ତୁମେ ଅନୁଗ୍ରହ ପ୍ରାପ୍ତ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ରାଜା, ଏହି ସମୟରେ ମୋର ବଳ ନାହିଁ, ଶକ୍ତି ନାହିଁ, ମୋର ଜ୍ଞାନ ନାହିଁ, କେବଳ ତୁମର କୃପା ଅନୁସାରେ, ତୁମର ଆତ୍ମା ଅନୁସାରେ ମୋତେ ଚଲେଇ ନିଅନ୍ତୁ। ତୁମର ଜ୍ଞାନ, ତୁମର ବଳ, ତୁମର ଶକ୍ତି, ତୁମର ଅଭିଷେକ ପରିପୂର୍ଣ୍ଣ କରନ୍ତୁ। ରାଜା, ମୋତେ ସାହାଯ୍ୟ କରନ୍ତୁ, ମୋ ପକ୍ଷରେ ତୁମେ ରୁହନ୍ତୁ, ମୋ ପାଟିରେ ଆପଣଙ୍କର କଥା ରଖନ୍ତୁ। ଶୁଣିଥିବା ପ୍ରତ୍ୟେକ ଲୋକମାନେ ତାଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ କାମ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛି, ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଏ ସମୟ ମୋତେ ଅନୁଗ୍ରହ ଦେଇଛନ୍ତି କି ପରମେଶ୍ୱରଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ହାଲେଲୁୟା। ଶୁଣିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ପ୍ରସଙ୍ଗକୁ ଯିବା। ପ୍ରସଙ୍ଗର ଆଜି ପରମେଶ୍ୱରଙ୍କୁ ଭୟ କର। ପ୍ରସଙ୍ଗଟି ହେଉଛି ପରମେଶ୍ୱରଙ୍କୁ ଭୟ କର। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଭୂମି ପୃଷ୍ଠରେ ନିବାସ କରୁଛନ୍ତି, ମନୁଷ୍ୟମାନଙ୍କୁ ଭୟ କରୁଛନ୍ତି, କଷ୍ଟକୁ ଦେଖିଲେ ଭୟ କରୁଛନ୍ତି, ଶ୍ରମକୁ ଦେଖିଲେ ଭୟ କରୁଛନ୍ତି, ଋଣକୁ ଦେଖିଲେ ଭୟ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଏଇ ଜାଗାରେ କହୁଛନ୍ତି ପରମେଶ୍ୱରଙ୍କୁ ଭୟ କର ବୋଲି କହୁଛନ୍ତି। ପ୍ରସଙ୍ଗ କହୁଛି, ବାଇବଲ କହୁଛି ପରମେଶ୍ୱରଙ୍କୁ ଭୟ କର। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟ ଯିବା। ମଲାକି ପୁସ୍ତକ 4 ଅଧ୍ୟାୟ 2 ପଦ ପଢ଼ିବା। ମାତ୍ର ଆମ ନାମକୁ ଭୟ କରୁଅଛ ଯେ ତୁମେମାନେ ତୁମମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ହୋଇ ତୁଲ୍ୟ କୁଦା ମାରିବ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଭବିଷ୍ୟତ ବକ୍ତା ମଲାକିଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ। ପରମେଶ୍ୱର ମଲାକିଙ୍କ ଦ୍ୱାରା ଲେଖିଛନ୍ତି ଏଇ ବାକ୍ୟ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, କେଉଁମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରିବେ ବା କେଉଁମାନେ ପ୍ରଭୁଙ୍କର ମଙ୍ଗଳ ଉପଭୋଗ କରିପାରିବେ, କେଉଁମାନେ ପ୍ରଭୁଙ୍କର ଆଶୀର୍ବାଦକୁ ଦେଖିପାରିବେ? ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରୁଛନ୍ତି ସେଇମାନେ ହିଁ ଦେଖିପାରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର କାର୍ଯ୍ୟ ହଉ, ପ୍ରଭୁଙ୍କର ମଙ୍ଗଳ ହଉ, ପ୍ରଭୁଙ୍କର ଆଶୀର୍ବାଦ ହଉ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆପଣ ଦେଖିବାକୁ ହେଲେ, ଆପଣଙ୍କ ଜୀବନରେ ପାଇବାକୁ ହେଲେ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଭୟ କରିବା ଉଚିତ। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ଭୟ କରୁଛନ୍ତି, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ଭୟ କରୁଛନ୍ତି, ସେଇ ବ୍ୟକ୍ତିଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଭକ୍ତି କରୁଛନ୍ତି। କ'ଣ କରୁଛନ୍ତି? ଅନେକ ଲୋକମାନେ ଭକ୍ତି କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କୁ ଭକ୍ତି କଲେ ହେଇଯାଉନି। ସଦାପ୍ରଭୁଙ୍କୁ ଭକ୍ତି ଦରକାର ନାହିଁ। ହାଲେଲୁୟା। ପ୍ରଭୁଙ୍କୁ ଭୟ କରିବା ଉଚିତ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଭକ୍ତି କରୁଛନ୍ତି। ପ୍ରଭୁ କହୁଛନ୍ତି ଭକ୍ତି କଲେ ମୁଁ ଶୁଣିବି ନାହିଁ, ଭୟ କରିବା ଉଚିତ। ତାର ଅର୍ଥ ହେଉଛି ପ୍ରଭୁଙ୍କୁ ଭୟ ଭକ୍ତି କରିବାର ଉଚିତ। ଯେଉଁ ବ୍ୟକ୍ତି ଭୟଭକ୍ତି ସଦାପ୍ରଭୁଙ୍କୁ ପରମେଶ୍ୱରଙ୍କୁ କରୁଛନ୍ତି, ସେମାନଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ଦେଖୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକ କହୁଛନ୍ତି ମୁଁ ଭକ୍ତି କରୁଛି, ଭକ୍ତି କରୁଛି। ପାଖରେ ରଖ ତମର ଭକ୍ତି।
ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭକ୍ତି କରିଦେଲେ ହେଇଯାଉନି, ପ୍ରଭୁଙ୍କ ଭୟ ମାନିବାର ଅଛି, ଭୟ କରିକି ଭକ୍ତି କରିବାର ଅଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିକାଲି ଅନେକ ଲୋକମାନେ ଭକ୍ତି କରୁଛନ୍ତି, ମାତ୍ର ସେମାନଙ୍କ ପାଖରେ ପ୍ରଭୁଙ୍କର ଭୟ ନାହିଁ। ଆଜି ଅନେକ ଲୋକମାନେ ଭକ୍ତି କରୁଛନ୍ତି, ମାତ୍ର ସେଇମାନଙ୍କ ପାଖରେ କ'ଣ ନାହିଁ? ପ୍ରଭୁଙ୍କର ଭୟ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ତୁମେମାନେ ଭକ୍ତି କାର୍ଯ୍ୟ କଲେ ମଧ୍ୟ ପ୍ରଭୁ ଶୁଣିବେ ନାହିଁ। ଆଜି ଅନେକ ଲୋକ କରୁଛନ୍ତି, ଭକ୍ତି କାର୍ଯ୍ୟ କରୁଛନ୍ତି। ଭକ୍ତି କାର୍ଯ୍ୟ ପାଖରେ ରଖ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭକ୍ତି କାର୍ଯ୍ୟ ପ୍ରଭୁ ଭକ୍ତି ଖୋଜୁନାହାନ୍ତି, ପ୍ରଭୁଙ୍କୁ ପ୍ରଭୁ କହୁଛନ୍ତି ଭୟ ମାନୁଛନ୍ତି। ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଭୟ ଭକ୍ତି କରୁଛନ୍ତି, ସେମାନଙ୍କ ଜୀବନରେ ଉକ୍ତ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ, ଆଶୀର୍ବାଦ, ମଙ୍ଗଳ ଉପଭୋଗ କରିପାରିବେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏଇ ଯେଉଁ ଅନେକ ଲୋକମାନେ ମୁଁ ଭକ୍ତି କରୁଛି, ଭକ୍ତି କରୁଛି, କ'ଣ ଭକ୍ତି କରୁଛ? ପ୍ରେମନା ପ୍ରଭୁଙ୍କର ଭକ୍ତି କରିଲେ ହେଇଯାଉନି, ପ୍ରଭୁଙ୍କର ଭୟ ରହିବାର ଅଛି। ଆଜି ଅନେକ ଲୋକମାନେ ଖାଲି ଭକ୍ତି କରୁଛନ୍ତି, ମୁଁ ଭକ୍ତି କରୁଛି, ଉପବାସ ରହୁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଉପବାସ ରହିଯିବାଟା ବଡ଼ ଜିନିଷ ନୁହଁ, ଉପାସନା କରିବାଟା ବଡ଼ ଜିନିଷ ନୁହଁ। ତୁମରି ପାଖରେ ପ୍ରଭୁଙ୍କର ଭୟ ରହିବାର ଅଛି। ହାଲେଲୁୟା। ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଭୟ ଭକ୍ତି କରୁଛନ୍ତି, ସେମାନେ ପ୍ରଭୁଙ୍କର ମଙ୍ଗଳ ଉପଭୋଗ କରୁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୋ ବାକ୍ୟକୁ ଆଉ ଗୋଟିଏ ମୋ ବ୍ୟକ୍ତିକୁ ଜଣାଉଛି। ବାଇବଲ ଜଣେ ବ୍ୟକ୍ତି ଅଛି, ସେଇ ବ୍ୟକ୍ତି କହୁଛନ୍ତି ସଦାପ୍ରଭୁଙ୍କୁ ଭୟ କରୁଛି। ସେଇ ବ୍ୟକ୍ତି କେତେ ବିସ୍ତର ବିସ୍ତର ଭାବରେ କହୁଛନ୍ତି, ଏତେ ବିଶ୍ୱାସରେ କହୁଛି। ଚାଲନ୍ତୁ ଦେଖିବା ପ୍ରେମନା ପ୍ରଭୁଙ୍କ ଲୋକମାନେ, ୟୁନସ ପୁସ୍ତକ ୟେଶୁ ୟେଶୁ କୃପା। ଯୂନସ ପୁସ୍ତକ 1 ଅଧ୍ୟାୟ 9 ପଦ ପଢ଼ିବା। ଏଠି କ'ଣ କହୁଛନ୍ତି ଭକ୍ତ ଆମର ଦେଖିବା। ଯୂନସ ଭକ୍ତ, ତାହିଁରେ ସେ ସେମାନଙ୍କୁ କହିଲେ, ମୁଁ ଜଣେ ହେବ୍ରିୟ, ପୁଣି ସେ ସମୁଦ୍ର ଶୁକ୍ଳ ଭୂମିର ସୃଷ୍ଟି କରିଛନ୍ତି, ସେଇ ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ଯୂନସ କହୁଛନ୍ତି, କ'ଣ କହୁଛନ୍ତି? ତାହିଁରେ ସେ ସେମାନେ କହିଲେ, ଯୂନସ କହୁଛନ୍ତି, ମୁଁ ଜଣେ ହେବ୍ରି, ପୁଣି ସେ ସମୁଦ୍ର ଶୁକ୍ଳ ଭୂମିରେ ସୃଷ୍ଟି କରିଛନ୍ତି, ସେଇ ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରୁଛି। ଦେଖନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏତେ ବିଶିଷ୍ଟ ଭାବରେ ଏତେ ଆମକୁ ଭାବବାଣୀ ଜଣାଉଛନ୍ତି, ବିଶିଷ୍ଟରେ ବିଶ୍ୱାସରେ କହୁଛନ୍ତି। ଯୂନସ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ମୁଁ ସଦାପ୍ରଭୁଙ୍କୁ ମୁଁ ଭୟ କରୁଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯୂନସଙ୍କୁ ସଦାପ୍ରଭୁ କହିଲେ, ଚାଲ, ଯୂନସ ପ୍ରଭୁଙ୍କୁ ଭୟ କରୁଛନ୍ତି, ଓକେ। ଯୂନସଙ୍କୁ ସଦାପ୍ରଭୁ ପରମେଶ୍ୱର କହିଲେ, ଯୂନସ, ତୁମେ ଉଠ, ନିନବ ନଗରର ବାସ କରୁଥିବା ପ୍ରତ୍ୟେକ ଲୋକମାନେ ମୋ ଦୃଷ୍ଟିରେ ପାପ କରୁଛନ୍ତି, ସେଇ ନିନବେ ନଗରକୁ ଯାଇକି ମୋର ବାକ୍ୟ ପ୍ରଚାର କର। କହିବା ସମୟ ସଦାପ୍ରଭୁ ପରମେଶ୍ୱର ଯୂନସଙ୍କୁ, ସେଇ ଯୂନସ ନିକ ନଗ କୋଉ ନଗର? ନିନବ ପାଟନ ନଗରକୁ ନ ଯାଇକି ତ୍ରଶିଷକୁ ଫେରାର ହେଇଯାଇଥିଲେ, ପଳାଇ ଯାଇଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଦୃଷ୍ଟିରେ କହୁଛି ଯୂନସ, ମୁଁ ଭୂମିପୃଷ୍ଠକୁ ସୃଷ୍ଟି କରିଥିବା ପରମେଶ୍ୱରଙ୍କୁ ମୁଁ ଭୟ କରୁଛି। ଏଇଠି ପରମେଶ୍ୱର ଯୂନସଙ୍କୁ କହୁଛନ୍ତି, ଦିଗ ମୋର ପ୍ରଜ ଲୋକମାନେ, ମୋର ଲୋକମାନେ ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି, ସେଇ ନଗରକୁ ଯାଅ, ମୋର ପ୍ରଚାର କର, ମୋ ବାକ୍ୟ କୁହ। ପ୍ରଭୁ ନିନବୀ ନଗରକୁ ଯାଅ କହିଲେ, ଜୋନସ କ'ଣ କରୁଛନ୍ତି? ତ୍ରଶୀଷ ନଗରକୁ ପଳାଇଛନ୍ତି। ପ୍ରେମ ପ୍ରଭୁଙ୍କ ଲୋକମାନେ, 1:6 ପଢ଼ିବା। ତାଇରେ ଜାହାଜରେ ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲେ, ହେ ନିଦ୍ରାଳୁ, କ'ଣ କରୁଅଛ? ଉଠ, ତମ ପରମେଶ୍ୱର ନିକଟରେ ପ୍ରାର୍ଥନା କର, କେଜାଣି ପରମେଶ୍ୱର ଆମମାନଙ୍କ ବିଷୟରେ ମନୋଯୋଗ କରିବେ, ଆମମାନେ ବିନିଷ୍ଟ ନ ହବୁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଜଣେ ବ୍ୟକ୍ତି ଅଛି, ପ୍ରଭୁଙ୍କର କେତେ ଗୁଡ଼ିଏ ଭକ୍ତଗଣ ଅଛନ୍ତି, ପ୍ରଭୁଙ୍କୁ ଭୟ କରିବାର ଭକ୍ତଗଣ, ମୁଁ ସେ ନାମ କହୁଛି। ଜଣେ ବ୍ୟକ୍ତି ଅଛି, ସେଇ ବ୍ୟକ୍ତି ସଦା ପ୍ରଭୁଙ୍କୁ ଭୟ କରିବାର ବ୍ୟକ୍ତି। କୋଉ ବ୍ୟକ୍ତି? କର୍ଣ୍ଣଲିୟ। କର୍ଣ୍ଣଲିୟ ପ୍ରଭୁଙ୍କ ଦୃଷ୍ଟିରେ ସଦା ସର୍ବଦା ଭୟ କରିବାର ବ୍ୟକ୍ତି। କାରଣ ତ ପ୍ରେରିତ ପୁସ୍ତକ 10 ଅଧ୍ୟାୟ 2 ପଦ ଆମେ ପଢ଼ିବା। ପ୍ରେରିତ ପୁସ୍ତକ 10 ଅଧ୍ୟାୟ 2 ପଦରେ ଏଇ ଜାଗାରେ ଲେଖା ହେଇଛି, ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କ ଭୟ କରୁଥିଲେ। ବାহ, ତାଙ୍କ ପରିବାର ସମସ୍ତେ ପ୍ରଭୁଙ୍କ ନିକଟରେ ଭୟ କରିବାର ପରିବାର ଥିଲେ। କର୍ଣ୍ଣଲିୟ ପରିବାର, କର୍ଣ୍ଣଲିୟ ପ୍ରଭୁଙ୍କ ଦୃଷ୍ଟିରେ ବହୁତ ଭୟ କରିବାର ବ୍ୟକ୍ତି ଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମରେ ପ୍ରାର୍ଥନା କରୁଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରୁଛି, ଦାୟିତ୍ୱ ଧ୍ୟାନ ଦିଅନ୍ତୁ। ପ୍ରଭୁଙ୍କର କାର୍ଯ୍ୟ ମଙ୍ଗଳ ଦେଖିବାକୁ ହେଲେ ସର୍ବପ୍ରଥମେ କର୍ଣ୍ଣେଲିୟଙ୍କ ପରି ଆମେ ମଧ୍ୟ ସର୍ବଦା ପ୍ରଭୁଙ୍କୁ ଭୟ କରିବା ମାନିବା ଉଚିତ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେ କେତେ ପ୍ରାର୍ଥନା କଲେ ମଧ୍ୟ, କେତେ ଭକ୍ତି କଲେ ମଧ୍ୟ କିଛି ଲାଭ ନାହିଁ। ତୁମେ ସଫଳ ପାଇପାରିବ ନାହିଁ, ପ୍ରଭୁଙ୍କର କାର୍ଯ୍ୟ ଦେଖିପାରିବ ନାହିଁ, ପ୍ରଭୁଙ୍କର ମଙ୍ଗଳ ଦେଖିପାରିବ ନାହିଁ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, କେଉଁମାନେ ପ୍ରଭୁଙ୍କର ମଙ୍ଗଳ, ପ୍ରଭୁଙ୍କର କାର୍ଯ୍ୟ କେଉଁ ବ୍ୟକ୍ତି ଦେଖିପାରିବେ? ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ ମାନୁଛନ୍ତି, ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଭୟ କରୁଛନ୍ତି, ସେଇ ବ୍ୟକ୍ତିଙ୍କ ଜୀବନରେ ହିଁ ପ୍ରଭୁ ମଙ୍ଗଳ, ଆଶ୍ଚର୍ଯ୍ୟ କାର୍ଯ୍ୟ, ଅଦ୍ଭୁତ କାର୍ଯ୍ୟ କରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ କହୁଛନ୍ତି, ପରମେଶ୍ୱରଙ୍କୁ ଭୟ କର, ପରମେଶ୍ୱରଙ୍କୁ ଭୟ କର। ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କୁ ଭୟ କରୁନାହାନ୍ତି। କ'ଣ ପାଇଁ ବୋଇଲେ ପରମେଶ୍ୱର ମୁଁ ଭୁଲ କଲେ ମଧ୍ୟ ମୋତେ ଦଣ୍ଡ ଦେଉନାହାନ୍ତି ବୋଲିକି ଅନେକ ଲୋକମାନେ ଭାବୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେ ଜଣକରୁ ଯଦି ପଇସା ଧାରକୁ ଆଣିବ, ଟଙ୍କା ଧାରକୁ ଆଣିବ, ତାର ଯେମିତି ତୁମେ ମୂଳ କଳନ୍ତର ଦେଉଛ ଯେମିତି, ସେପରି ପ୍ରଭୁଙ୍କ ଦୃଷ୍ଟିରେ ଯଦି ପାପ କରୁଛ ବୋଲେ ତୁମେ ମୂଳ କଳନ୍ତର ସହ ପରମେଶ୍ୱର ତୁମକୁ ମାଗିବେ। ଜାଗତର ଧ୍ୟାନ ଦିଅନ୍ତୁ, ପରମେଶ୍ୱର ବାକ୍ୟ ତୁଚ୍ଛ କର ନାହିଁ। ତେଣୁକରି 1 ଶାମୁୟେଲ 2 ଅଧ୍ୟାୟ 30 ପଦରେ ଲେଖାଯାଇଛି, ପରମେଶ୍ୱରଙ୍କୁ ତୁଚ୍ଛ କରିବା ଲୋକମାନଙ୍କୁ ପରମେଶ୍ୱର ମଧ୍ୟ କ'ଣ କରୁଛନ୍ତି? ତୁଚ୍ଛ କରୁଛନ୍ତି। ଯେଉଁମାନେ ତୁଚ୍ଛ କରୁଛନ୍ତି, ସେମାନଙ୍କ ଜୀବନରେ ଶ୍ରମ ଆସିଲା ସମୟରେ ପ୍ରଭୁ ମଧ୍ୟ ତୁମ ପ୍ରାର୍ଥନା କେବେ ଶୁଣିବେ ନାହିଁ। ଜାଗତର ଭାଇ ଭଉଣୀମାନେ, ଏ ଯେଉଁ ତୁମେ କ'ଣ ଭାବୁଛ ମୁଁ ଜାଣୁନାହିଁ, ପ୍ରଭୁଙ୍କ ଦୃଷ୍ଟିରେ କେମିତି ବଞ୍ଚୁଛ ମୁଁ ଜାଣେ ନାହିଁ। ମଣିଷମାନେ ଉପର ଉପର ରୂପ ଦେଖୁଛନ୍ତି, ପରମେଶ୍ୱର ହୃଦୟ ଅନ୍ତଃକରଣ ଦେଖିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଅର୍ଥ ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱରଙ୍କ ଯୀଶୁଙ୍କ ପବିତ୍ର ନାମରେ ପ୍ରେଜ୍ ଲର୍ଡ। ହାଲେଲୁୟା।